ମୁଁ ମରିଯିବି ପଛେ ଯିବିନି ତାଙ୍କ। ସେ ଯଦି ବେଶୀ ବାଧ୍ୟ କରିବେ, ମୁଁ ସୁଇସାଇଡ୍ କରିଦେବି। ପଡ଼ିଶା ଘର ସାଙ୍ଗେ ଲାଇନ୍ ନାହିଁ ବୋଲି ମୋତେ ପଚାରିଲେ। ମୁଁ ନାଇଟ୍ ପିନ୍ଧିକି କଥା ହଉଛି। ମୋତେ ଆସିକି ଗେଟ୍ ଧରିକି କହୁଛନ୍ତି, ତୁ ଘରେ ବାହାର ଥା। ମୁଁ କହିଲି, କ'ଣ ପାଇଁ ବାହାରେ ରହିବି? ନା, ତୋତେ କହିଲି ଥା। ମୁଁ କହିଲି, କାହିଁକି ରହିବି କହୁନ, କ'ଣ ମୋର ଭୁଲ? ଆଉ ମୁଁ ଏତିକି କହିବା ଭିତରେ ସେ ସ୍କୁଟିରୁ ବାହାରିକି ମୋତେ ବାଡ଼େଇବାକୁ ଗଲେଣି। ମୋ ଝିଅ ଆସିକି ମାନେ ମୋତେ ପ୍ରୋଟେକ୍ଟ କରିବ ବୋଲି ଗଲା। ଝିଅକୁ ଦୁନିଆ କଥା କହିଲେ, ତୁ ଏଇଟା ଖାଇ ମରିଯା, ସେଇଟା ଖାଇ ମରିଯା, ତତେ ଆଗ ମାରିବି। ମୁଁ ଏବେ ରହିବାର ନାହିଁ, କାହିଁକିନା ଆମେ ଏବେ ଯଦି ବି ସେଠିକି ଯିବୁ, ଆମକୁ ମାରିଦେବ ସେ। ମୁଁ ରେଣ୍ଟାଲ କଲୋନୀର ବାସିନ୍ଦା। ମୋ ହଜବେଣ୍ଡ ଜଣେ, ମୋ ସ୍ୱାମୀ ସରକାରୀ କର୍ମଚାରୀ।
ଆଚ୍ଛା, କଣ ହେଇଛି? ଆପଣ ମହିଳା ଥାନା ଦ୍ୱାରସ୍ଥ ହେଇଛନ୍ତି କଣ?
ଆମକୁ ଏମିତି ବାଡ଼େଇକି ଆମ ମା ଝିଅକୁ ରାତି ଅଧରେ ବାହାର କରିଦେଇଛନ୍ତି। ବାହାର କଲା ପରେ ଆମେ ଜଣେ ଏମିତି ପଡ଼ୋଶୀ ଘରେ ଆଶ୍ରୟ ନେଇଥିଲୁ। ତାଙ୍କ ଘରେ ବି ଆମକୁ ରଖେଇ ଦେଲେନି। ଏମିତି ବାରମ୍ବାର ହଇରାଣ କଲେ ବୋଲି ଆମେ ସେଠୁ ବାହାରି ପଳେଇ ଆସିଲୁ। ରେଲୱେ ଷ୍ଟେସନରେ ଆଜି ପର୍ଯ୍ୟନ୍ତ ଥିଲୁ। କିଛି ବି ଆଣିନୁ, ଗୋଟେ ଡ୍ରେସ୍ ପିନ୍ଧିକି ଆସୁ ହେଲା। ଜବରଦସ୍ତ ଆମକୁ ବାହାର କରିଦେଇଛନ୍ତି। ମୁଁ ସେ ପଡ଼ିଶା ଘର ସାଙ୍ଗେ କଥା ହଉଥିଲି, ମତେ ଭିଡ଼ିକି ବାହାର କରିଛନ୍ତି।
ଆପଣଙ୍କର କେତେ ବର୍ଷ ହେଲାଣି ବାହାଘର ହେଲାଣି?
25 ବର୍ଷ ହେଲାଣି।
ଏମିତି କେତେ ବର୍ଷ ହେଲାଣି ସେ ଟର୍ଚର କରୁଛନ୍ତି?
ହଁ। ହେଲାଣି, 20 ବର୍ଷ ପାଖାପାଖି ହେଇଗଲାଣି ମତେ ଏମିତି କରୁଛନ୍ତି।
ଆପଣ ଆଗରୁ କେବେ ପୋଲିସରେ ଦ୍ୱାରସ୍ଥ?
ନାଇଁ, ମୁଁ କହିଲି ଚେଞ୍ଜ ହେଇଯିବେ ସେ ଲୋକ, ହଁ, ତାଙ୍କୁ ଟାଇମ ଦବା। ମୋର ଭୁଲ ରହିପାରୁଥାଏ। ମୁଁ ଭାବିଲି ମୋର ବୋଧେ ଭୁଲ ପାଇଁ ବୋଧେ ସେମିତି ହଉଛନ୍ତି। ମୁଁ ସେଇ ଯୋଗୁ ଚୁପ୍ ଥିଲି। ତାପରେ ଅତ୍ୟଧିକ ହେଲା ପରେ ମୋର ଭାଇ ହେରିକାଙ୍କୁ ମୁଁ ସମସ୍ତଙ୍କୁ ଇନଫର୍ମ କଲି। ଭାଇମାନେ ସବୁ ଗଲେ, ବୁଝାବୁଝି କଲା ପରେ ବି ସେ କିଛି ସୁଧୁରିଲେ ହିଁ ନାହିଁ। ଏଇଥରିକ ଯୋଉଟା କି ମୁଁ ଆଉ ସହିପାରିଲିନି, ବାଧ୍ୟରେ ମୋ ଝିଅକୁ ଧରି ମୁଁ ଘରୁ ବାହାରିକି ପଳେଇ ଆସିଲି।
ଏଥର ଏମିତି କଣ ହେଲା ଯୋଉଟା?
ମୁଁ ସେ ପଡ଼ିଶା ଘର ସାଙ୍ଗେ ଲାଇନ୍ ନାହିଁ ବୋଲି ମତେ ପଚାରିଲେ। ମୁଁ ନାଇଟ୍ ପିନ୍ଧିକି କଥା ହଉଛି। ମତେ ଆସିକି ଗେଟ୍ ଧରିକି କହୁଛନ୍ତି, ତୁ ଘରେ ବାହାର ଥା। ମୁଁ କହିଲି, କ'ଣ ପାଇଁ ବାହାରେ ରହିବି? ନା, ତୋତେ କହିଲି ଥା। ମୁଁ କହିଲି, କାହିଁକି ରହିବି କହୁନ, କ'ଣ ମୋର ଭୁଲ? ଆଉ ମୁଁ ଏତିକି କହିବା ଭିତରେ ସେ ସ୍କୁଟିରୁ ବାହାରିକି ମତେ ବାଡ଼େଇବାକୁ ଗଲେଣି। ମୋ ଝିଅ ଆସିକି ମାନେ ମତେ ପ୍ରୋଟେକ୍ଟ କରିବ ବୋଲି ଗଲା। ଝିଅକୁ ଦୁନିଆ କଥା କହିଲେ, ତୁ ଏଇଟା ଖାଇ ମରିଯା, ସେଇଟା ଖାଇ ମରିଯା, ତତେ ଆଗ ମାରିବି। ତାପରେ ଝିଅ ମତେ ପ୍ରୋଟେକ୍ଟ କରିବାକୁ ଯାଇ ତାକୁ ବି ଘୋଷାରିକି ଘରୁ ବାହାର କରିଦେଲେ।
ଆପଣ ଝିଅ ଆପଣଙ୍କୁ ସପୋର୍ଟ କଲା ବୋଲି ଝିଅକୁ ମାରିଲେ?
ହୁଁ।
ଆପଣ ଆପଣଙ୍କ ଘର ଲୋକଙ୍କୁ ଆଗରୁ କେବେ କହିଛନ୍ତି?
ହଁ, ଘର ଲୋକଙ୍କୁ କହିଛି। ଘର ଲୋକ ଭାଇମାନେ ସବୁ ଆସିକି, ପୁତୁରା ମାନେ ଆସିକି ସବୁ ମୀମାଂସା କରିକି ଯାଇଛନ୍ତି। ଗଲା ପରେ ବି 8 ଦିନ ଭଲରେ ରହିବେ, ପୁଣି ଗୋଟେ କେତେ ଏଇ ଛୋଟ ଛୋଟ କଥାରେ ହିଁ ସେ ବାହାର କରିବେ। କଣ ତାଙ୍କ ମୁଣ୍ଡରେ ଚାଲୁଛି?
ବଦଗୁଣ ଅଛି କି? ନିଶା ପାଣି କରନ୍ତି କି?
ହଁ, ଡ୍ରିଙ୍କ କରନ୍ତି, ଡ୍ରିଙ୍କ କରନ୍ତି।
ଅଲଗା କୌଣସି ନାରୀଙ୍କ ସାଙ୍ଗରେ ସମ୍ପର୍କ?
ମୁଁ କହିପାରିବିନି ସେଇଟା, ମୁଁ ଜାଣିନି। ମୁଁ ତ ଘରୁ ଯିବି ମାନେ ତାଙ୍କ ପରମିସନରେ ମୁଁ ଯିବି ନା।
ଆପଣ କଣ ପୁରା ସବୁ ତା ଭିତରେ ରଖିଥାନ୍ତି ଘର ଭିତରେ?
ହଁ, ମୁଁ ସବୁବେଳେ ଘରେ।
ବାହାରକୁ ଗଲା ମାନେ କଣ ହୁଏ?
ତାଙ୍କୁ ପଚାରିକି ଯିବାକୁ ପଡିବ।
ଆପଣ କଣ ସାଧାରଣ ବାହାରକୁ ଦୁଆର ମୁହଁକୁ ବାହାରିଲେ ବି ପଚାରିକି
ହଁ, ମୁଁ ଗେଟ୍ ଡେଇଁଲା ମାନେ ତାଙ୍କୁ ପଚାରିବି ଯେ ମୁଁ ଯିବି କି ଆଡେ, ଫୋନ କରି ପଚାରିବି। ଯଦି କହିବେ ହଁ ଯା ବୋଲି ଯିବି, ନହେଲେ ନାହିଁ ଘରେ ରହିଲି।
ତାଙ୍କ ସ୍ୱାଧୀନତା କିଛି ନଥିଲା ଆପଣଙ୍କର?
ନା, ମୋର କିଛି ସ୍ୱାଧୀନତା ନାହିଁ।
ଆପଣ ଏବେ କେତେ ଦିନ ହେଲାଣି ଆପଣ ଏଇ ଟାଇପର ଭୋଗୁଛନ୍ତି ଆପଣ?
ହଁ, ଏବେ ଆଜି ହେଇଗଲାଣି, ଆମେ 22 ତାରିଖରୁ ଘର ଛାଡିଲୁ। 22 ତାରିଖ ଦିନ ଆମକୁ ବାଡେଇଲେ, 23 ତାରିଖ ଗଲା, 24 ତାରିଖ ଦିନ ମୋ ଭାଇ ଭାଉଜ ଆସି ବୁଝେଇକି ନେଲେ। ବୁଝେଇ ନେଲା ପରେ ମୁଁ ଭାଉଜଙ୍କୁ ରିକ୍ୱେଷ୍ଟ କରୁଛି, ଭାଉଜ ମତେ 15 ଦିନ ଟାଇମ ଦିଅ, ମୁଁ ତା ପାଖରେ ରହିବାକୁ ଚାହୁଁନି, ଯାହା ହବ କୋର୍ଟରେ ଫାଇନାଲ ହବ। ଏଇ କଥା ତାଙ୍କ ସାମ୍ନାରେ ବି ଆମକୁ କହିଲା ବାହାର ବାହାର, ସେ ଯେମିତି ଆଣିଥିଲ ସେମିତି ବାହାର ବୋଲି କହିଲା। ଆମେ ସେଥିରୁ ବାହାରିଲୁନି, ରହିଲୁ। ସେଦିନ ଭାଉଜ କଥା ଶୁଣି ରାତିରେ ରହିଲୁ। ତା ପରଦିନ ଭୋରୁ ଭୋରୁ ସେମିତି ଆମ ସାଙ୍ଗେ ଲଗେଇ ଆମ ଘରୁ ବାହାର କରିଦେଲା, ଆମେ ପଳେଇ ଆସିଲୁ।
ଆପଣ କିଏ କିଏ ବାହାରିକି ଆସିଥିଲେ ଘରୁ?
ଝିଅର ମୋର ବାହାରିକି ଆସିଛୁ।
କଣ କଲେ ତାପରେ ଯୋଉ?
ଆସିକିରି ରେଲୱେ ଷ୍ଟେସନରେ ରହିଲୁ। ରେଲୱେ ଷ୍ଟେସନ ରହିଲା ପରେ ସେ ଜଣେ ଆମକୁ ଦେଖାହେଲେ। ଆମେ ବସିକି ଝିଅର ମୋର କାନ୍ଦୁଛୁ। କହିଲେ, କଣ ହେଇଛି ଆଣ୍ଟି? ମୁଁ ତାଙ୍କୁ କହିଲିନି ଫ୍ୟାମିଲି ମ୍ୟାଟର କଣ କହିବି ନା, ବହୁତ ଝିଅ ବି କୁହ ବୋଲି କହିଲାରୁ ମୁଁ ତାଙ୍କୁ କହିଲି। କହିଲା ପରେ ସିଏ ଆଣିକିରି ଥାନାରେ ଏଫଆଇଆର ଦେଲେ।
ଆପଣ ଆଜି ସକାଳୁ ଥାନାକୁ ଯାଇଥିଲେ, ଆପଣଙ୍କ ଥାନା ବାଲା ନେଇକି ଯାଇଥିଲେ ଆପଣଙ୍କ?
ସିଏ ଆମକୁ ଘରେ ପଶିବାକୁ ଦେଲେନି। ମିଛରେ କହିଲେ ଯେ ମୋର ଯାହା ଜିନିଷ ନେଇଛନ୍ତି ମତେ ଦେଲା ପରେ ମୁଁ ତାଙ୍କୁ ଘରେ ପୁରେଇବି।
ଆପଣ କଣ 3 ଦିନ ହେଲା ଏଇ ଡ୍ରେସରେ ଅଛନ୍ତି?
ଆଜ୍ଞା।
କୁହନ୍ତୁ।
22 ତାରିଖରୁ ଆଜି ପର୍ଯ୍ୟନ୍ତ ଏଇ ଗୋଟେ ଡ୍ରେସ ମୁଁ ବି ପିନ୍ଧିଛି, ମୋ ଝିଅ ବି ପିନ୍ଧିଛି।
ଆପଣଙ୍କ ଥାନା ବାଲା ସାମ୍ନାରେ ଆପଣଙ୍କୁ ଭିତରକୁ ଛାଡ଼ିଲେନି?
ନା, ଥାନା ବାଲା ସାମ୍ନାରେ ବି ଛାଡ଼ିଲେନି।
ଥାନା ବାଲାଙ୍କ କଥା ବି ଶୁଣିଲେନି?
ଥାନା ବାଲା ବି ଶୁଣିଲେନି।
ଆପଣ କଣ ତାଙ୍କ ନାଁରେ ଅଭିଯୋଗ କରିଛନ୍ତି ଥାନାରେ ଏବେ?
ହଁ, ମତେ ହଁ, ଏଫଆଇଆର ଦେଇଛି।
ଆପଣଙ୍କ ଶ୍ୱଶୁର ଘର ଲୋକଙ୍କ କେମିତି କାର୍ଯ୍ୟକଳାପ, ସେମାନେ ଆପଣଙ୍କୁ ସପୋର୍ଟ କରନ୍ତି?
ନାଇଁ, ମତେ କେହି ସପୋର୍ଟ କରନ୍ତିନି।
ଶ୍ୱଶୁର ଘର ଲୋକ?
ନା, ମତେ କେହି ସପୋର୍ଟ କରନ୍ତିନି।
ଆପଣ ଶାଶୁ ଶ୍ୱଶୁରଙ୍କୁ, ପିଲା ଦିଅରକୁ ତାଙ୍କୁ କହିଛନ୍ତି ଏ ବାବଦରେ?
ସମସ୍ତେ। ମୋ ଶାଶୁ ଶ୍ୱଶୁର ଥିଲା ବେଳେ ବି ଏମିତି ଟର୍ଚର ହେଇଛି ହେଲା।
କଣ ହେଇଥାଇପାରେ? ଆପଣଙ୍କୁ କଣ କାହିଁକି ଭାବୁଛନ୍ତି ଏମିତିଆ କରୁଛନ୍ତି?
କଣ ପାଇଁ ସିଏ ତାଙ୍କ ମୁଣ୍ଡରେ କଣ ଚାଲିଛି ମୁଁ କେମିତି କହିବି? ମୁଁ କହିପାରିବିନି ସେ ବିଷୟରେ। ମୁଁ ବହୁତ
ଆପଣ ସ୍ୱାମୀଙ୍କ ପାଖରେ ରହିବେ?
ନାଇଁ, ମୁଁ ଏବେ ରହିବାର ନାହିଁ, କାହିଁକିନା ଆମେ ଏବେ ଯଦି ବି ସେଠିକି ଯିବୁ, ଆମକୁ ମାରିଦବ ସେ।
ଆପଣ ଜୀବନ ପ୍ରତି ବିପଦ ଭାବୁଛନ୍ତି?
ହଁ, ମାରିଦବ ଆମକୁ, ମା ଝିଅକୁ ବଞ୍ଚେଇବାକୁ ଦବନି।
ଏବେ କଣ କରିବେ ବୋଲି
ନା, ମୁଁ ରହିବାର ହିଁ ନାହିଁ ତା ସାଙ୍ଗେ। ଆମର ଭରଣ ପୋଷଣ ଆମକୁ ଦବ, ଆମେ ମା ଝିଅ ରହିବୁ ଅଲଗା ଆଜ୍ଞା।
ଆପଣ କେତୋଟି ପିଲା ଏବେ ରହିବେ କେମିତି କଣ? ଯଦି ତମେ ନ ରହିବେ, କେମିତି କଣ ରହିବେ?
ମତେ ସିଏ ଦବ, ମୁଁ କେସ୍ କରିଛି, ମତେ ସିଏ ଦବ, ଅଧା ଦବ, ମୁଁ ମୋ ଝିଅକୁ ନେଇ ଚଳିବି, ପୁଅ ତା ପାଖରେ ରହିବ।
ଝିଅକୁ ବି ବାଡ଼ାପିଟା କରନ୍ତି?
ହଁ।
ଆପଣ
ଝିଅକୁ ଆଗରୁ କେବେ ବାଡ଼ାଏନି, ଏବେ 2-3 ଥର ହେଲାଣି ଏବେ ତାକୁ ଏମିତି ବାଡ଼ଉଛି।
ଝିଅର ବୟସ କେତେ ହେବ ଆଜ୍ଞା?
ଝିଅକୁ 18 ଚାଲିଛି।
ବଡ ଝିଅଟାକୁ ବାଡଉଛନ୍ତି?
ଆଜ୍ଞା।
ସେ ଆପଣ ଯେତେବେଳେ ବାହାରକୁ ନେଇ ଆସିଲେ, ତାପରେ ଆପଣଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା
ନା। ନାଇଁ, କିଛି ଆମ ସାଙ୍ଗେ କଣ୍ଟାକ୍ଟ ନାହିଁ।
ଆଜି ସକାଳୁ କଣ ଆପଣ ଜିନିଷ ଆଣିବା ପାଇଁ ଯାଇଥିଲେ ନା?
ଯାଇଥିଲୁ ଜିନିଷ ଆଣିବା ପାଇଁ, ଯେହେତୁ ଏତେ ଦିନ ହେଲାଣି ଟିକେ ଭଲ ଲାଗୁନି ବୋଲି। କହିଲେ ମୋ ଜିନିଷ ଯାହା ନେଇଛନ୍ତି ମତେ ଦେଲା ପରେ, ମୁଁ ଯୋଉ କେସ୍ କୋଉଠି କଣ ଦେଇଛନ୍ତି ମୁଁ ବି ଜାଣିନି। ସେ କେସ୍ ଦେଲା ଫାଇନାଲ ହେଲା ପରେ ମୁଁ ଘରକୁ ଏଣ୍ଟ୍ରି କରିବି ବୋଲି କହିଲେ।
ଏବେ ଆପଣ ଯିବା ପାଇଁ ଚାହୁଁନାହାନ୍ତି?
ନା, ମୁଁ ମରିଯିବି ପଛେ ଯିବିନି ତାଙ୍କର।
ଧନ୍ୟବାଦ।
ମତେ ଯଦି ବେଶୀ ବାଧ୍ୟ କରିବେ, ମୁଁ ସୁଇସାଇଡ କରିଦେବି।